ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଥାନା ଅନ୍ତର୍ଗତ ମାଲଦା ପଞ୍ଚାୟତର କାହ୍ନୁସାହିରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ଟ୍ରାକ୍ଟର ତଳେ ଚାପି ହୋଇଯିବାରୁ ଚାଳକଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଟ୍ରାକ୍ଟର ଯୋଗେ ବୋରୱେଲରେ ପକାଯାଉଥିବା ବଜିରି ବୁଝେଇ କରି ଟ୍ରାକ୍ଟର ଚାଳକ ଜଣକ କଳମଙ୍ଗ ପଟରୁ କୋଇଡ଼ା ଅଭିମୁଖେ ଆସୁଥିଲେ। ମାତ୍ର କିଛି ବାଟ ଆସିବା ପରେ ଟ୍ରାକ୍ଟର ଚାଳକ ଜଣକ ହେଲ୍ପରକୁ ଗାଡ଼ି ଚଳାଇବାକୁ ଦେଇଥିଲେ। ହେଲେ କାହ୍ନୁସାହି ସ୍କୁଲ ସମ୍ମୁଖରେ ଥିବା ଗୋଟିଏ ହମ୍ପ ଯୋଗୁଁ ଗାଡ଼ିଟି ଡେଇଁ ପଡ଼ିଥିଲା। ଫଳରେ ପାଖ ସିଟ୍ରେ ବସିଥିବା ଚାଳକ ଜଣକ ଛିଟିକି ପଡ଼ି ଚକା ତଳେ ପଡ଼ିଯାଇଥିଲେ। ତେବେ ଗାଡ଼ି ଚଳାଉଥିବା ହେଲ୍ପର ଜଣକ ଭାରସାମ୍ୟ ହରାଇ ଚାଳକଙ୍କ ପେଟ ଉପରେ ସିଧା ଗାଡ଼ି ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଖବର ପାଇ କୋଇଡ଼ା ଥାନା ଏସ୍ଆଇଙ୍କ ସମେତ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହ ଗାଡ଼ିଟିକୁ ଅଟକ ରଖିଛନ୍ତି। ସେପଟେ ଗାଡ଼ି ଚଳାଉଥିବା ହେଲ୍ପର ଜଣକ ଗାଡ଼ି ଛାଡ଼ି ଦେଇ ଘଟଣା ଘଟିବା ପରେ ଫେରାର ହୋଇଯାଇଛି।
ଆଉ କ୍ୟାମେରା ମୋବାଇଲ।
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଲମ୍ବୁଦର ବାରିକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।